ଯଦି ସମୀର ଦାସଙ୍କର କଥାର ଯଦି ପ୍ରଭାତୀ ପରିଡ଼ା ଉନ୍ନତି କରିଛନ୍ତି, ଅଞ୍ଚଳର ବିକାଶ କରିଛନ୍ତି, ନିମାପଡ଼ାର ବିକାଶ କରିଛନ୍ତି, ସେ ପବ୍ଲିକଲି ସର୍ବଜନନୀ କରୁନାହାନ୍ତି। ମୁଁ ତାଙ୍କୁ ପଚାରିବା ପାଇଁ ଚାହେଁ, ତାଙ୍କର ସ୍ୱାମୀ ହୋଲି ଦିନ ନିଶାସକ୍ତ ଅବସ୍ଥାରେ ଯେଉଁ ପ୍ରକାର ଅଶ୍ଳୀଳ ଭିଡ଼ିଓ ପ୍ରଦର୍ଶନ କରିଥିଲେ ପ୍ୟାଣ୍ଟ ଖୋଲି, ଇଏ ସାରା ଭାରତବର୍ଷରେ, ସାରା ବିଶ୍ୱରେ ସାର୍ବଜନୀନ ହେଇଥିଲା ଏବଂ ଗଣମାଧ୍ୟମରେ ଏହା ପ୍ରଚାର ହେଲା ପରେ ସୋସିଆଲ ମିଡ଼ିଆରେ ତାଙ୍କର ସମ୍ମାନ କେତେ କ୍ଷୁଣ୍ଣ ହେଇଛି, ସେ ଆଗ ନିଜ ଘର ସଜାଡ଼ନ୍ତୁ। ବିଜେପି ଭିତରେ ତ 100 ଫାଟ। ଆପଣଙ୍କର ଇଏ ଗୋଟେ ଗୋଷ୍ଠୀ ହେଲାଣି ତ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଗୋଷ୍ଠୀ ହେଲାଣି ତ ସଭାପତିଙ୍କର ଗୋଟେ ଗୋଷ୍ଠୀ ହେଲାଣି ଏବଂ ଏମଏଲଏ ମାନେ ଗୋଟେ ପଟେ ଗଲେଣି ତ ମନ୍ତ୍ରୀମାନେ ଗୋଟେ ପଟେ ଗଲେଣି। ଏମାନେ ରାଜ୍ୟର ବିକାଶ କ'ଣ କରିବେ? ଦେଖନ୍ତୁ, ସର୍ବପ୍ରଥମେ ମୁଁ କହିବି, ଇଏ ହେଉଛି ତାଙ୍କ ଦଳର ଆଭ୍ୟନ୍ତରୀଣ ବ୍ୟାପାର। ରାଜ୍ୟରେ, ସାରା ଓଡ଼ିଶାରେ ବିକାଶର ଧାରା ନାହିଁ, ନିମାପଡ଼ାରେ ବିକାଶ କ'ଣ ହେବ? କିଛି ବିକାଶ ହେଇନାହିଁ। ସମୀର ଦାସଙ୍କର ପ୍ରଶ୍ନ, ପ୍ରଭାତୀ ପରିଡ଼ାଙ୍କୁ ମାଗୁଥିବା ପ୍ରଶ୍ନର ଉତ୍ତର ଏବଂ ବିକାଶର ଉନ୍ନତିମୂଳକ କାର୍ଯ୍ୟର ତାଲିକା ସର୍ବଜନୀନ କରିବା ପାଇଁ ସମୀର ଦାସ ଯାହା ମାଗୁଛନ୍ତି ତାହା ସତ୍ୟ। କାରଣ ଅତୀତ ଦିନମାନଙ୍କରେ ସମୀର ଦାସ ଗଣମାଧ୍ୟମରେ ପବ୍ଲିକଲି ଏବଂ ସମସ୍ତଙ୍କ ସାମ୍ନାରେ କହିଛନ୍ତି, ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ଗୋଡ଼ି ଗାଣ୍ଡୁଆଏ କେଉଁଠି ପଡ଼ିନାହିଁ, କେବଳ ପିସି କାରବାର ଚାଲିଛି। ପ୍ରଭାତୀ ପରିଡ଼ା ମାନନୀୟ ଉପମୁଖ୍ୟମନ୍ତ୍ରୀ ପିସି ସହିତ ସଂଶ୍ଳିଷ୍ଟ ଅଛନ୍ତି, ପିସି ନେଉଛନ୍ତି ଏବଂ କାମର ବିକାଶର ଧାରା କିଛି ନାହିଁ। ଯଦି ସମୀର ଦାସଙ୍କର କଥାର ଯଦି ପ୍ରଭାତୀ ପରିଡ଼ା ଉନ୍ନତି କରିଛନ୍ତି, ଅଞ୍ଚଳର ବିକାଶ କରିଛନ୍ତି, ନିମାପଡ଼ାର ବିକାଶ କରିଛନ୍ତି, ସେ ପବ୍ଲିକଲି ସର୍ବଜନନୀ କରୁନାହାନ୍ତି। ବିକାଶର ଧାରା କ'ଣ ବିକାଶ ହେଇଛି? ତାଙ୍କରି ଦଳର ନେତା, ତାଙ୍କରି ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ, ସିଏ ତ ନିଜେ ମାଗୁଛନ୍ତି। ଯିଏ ପ୍ରଭାତୀ ପରିଡ଼ାଙ୍କୁ ଜିତେଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ, ଟିକେଟ ନ ପାଇ ଯେତେବେଳେ ପ୍ରଭାତୀ ପରିଡ଼ା ଆଗରୁ ଅନେକ ଥର ହାରିଛନ୍ତି, ଜିତି ପାରିନାହାନ୍ତି। ସମୀର ଦାସଙ୍କର ଦାନରେ ନିଶ୍ଚୟ କିଛି ସମର୍ଥକ ତାଙ୍କୁ ସମର୍ଥନ ଦେବାରୁ ନିଶ୍ଚୟ ବିଜେଡ଼ିରୁ ଯାଇ ସମୀର ଦାସ ବିଜେପିରେ ଜଏନ୍ କଲାବେଳେ ଆମେ କହିବା ପ୍ରଭାତୀ ପରିଡ଼ା ଜିତିବାରେ ସକ୍ଷମ ହେଇଛନ୍ତି। ତେଣୁକରି ସମୀର ଦାସ ଏବଂ ପ୍ରଭାତୀ ପରିଡ଼ା ଭର୍ସେସ୍ ପ୍ରଭାତୀ ପରିଡ଼ା, ତାଙ୍କର ଯେଉଁ ଅନ୍ତର୍ଦ୍ୱନ୍ଦ୍ୱ ଅନ୍ତର୍କଳି ଲାଗିଛି, ଏ ବିଜେପି ସମାଧାନ କରିବା କଥା। ବିଜେପି ଭିତରେ ତ 100 ଫାଟ। ଆପଣଙ୍କର ଇଏ ଗୋଟେ ଗୋଷ୍ଠୀ ହେଲାଣି ତ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଗୋଷ୍ଠୀ ହେଲାଣି ତ ସଭାପତିଙ୍କର ଗୋଟେ ଗୋଷ୍ଠୀ ହେଲାଣି ଏବଂ ଏମଏଲଏ ମାନେ ଗୋଟେ ପଟେ ଗଲେଣି ତ ମନ୍ତ୍ରୀମାନେ ଗୋଟେ ପଟେ ଗଲେଣି। ଏମାନେ ରାଜ୍ୟର ବିକାଶ କ'ଣ କରିବେ?
ଜଣେ କହୁଛନ୍ତି ମଦ ଲାଇସେନ୍ସ ଦିଆହଉଛି, ଆଉ ଜଣେ କହୁଛନ୍ତି ମଦ ନିଶା ମୁକ୍ତ କରିବେ।
ବିକାଶର ଧାରା ବିଧାୟକ ମାନେ ଯେତେବେଳେ କହୁଛନ୍ତି ମଦ ଆମେ ବନ୍ଦ କରିବୁ, ଏଇ 4 ଦିନ ତଳେ ମୁଁ ଦେଖୁଥିଲି ଗଣମାଧ୍ୟମରେ ପ୍ରଭାତୀ ପରିଡ଼ା ପିପିଲି ନିମାପଡ଼ାରେ ତାଙ୍କର ମହିଳା ସମାବେଶରେ ଯୋଗ ଦେଇ କହିଛନ୍ତି, ମହିଳାମାନଙ୍କୁ ଆମେ ସମସ୍ତେ ମଦ ବନ୍ଦ କରିବା, ନିଶା ନିବାରଣ ଏବଂ ନିମାପଡ଼ାରେ ନିଶା କାରବାର ସମ୍ପୂର୍ଣ୍ଣ ବନ୍ଦ ହେବ, ତେଣୁ ମୋତେ ସହଯୋଗ କରନ୍ତୁ। ମୁଁ ତାଙ୍କୁ ପଚାରିବା ପାଇଁ ଚାହେଁ, ତାଙ୍କର ସ୍ୱାମୀ ହୋଲି ଦିନ ନିଶାସକ୍ତ ଅବସ୍ଥାରେ ଯେଉଁ ପ୍ରକାର ଅଶ୍ଳୀଳ ଭିଡ଼ିଓ ପ୍ରଦର୍ଶନ କରିଥିଲେ ପ୍ୟାଣ୍ଟ ଖୋଲି, ଇଏ ସାରା ଭାରତବର୍ଷରେ, ସାରା ବିଶ୍ୱରେ ସାର୍ବଜନୀନ ହେଇଥିଲା ଏବଂ ଗଣମାଧ୍ୟମରେ ଏହା ପ୍ରଚାର ହେଲା ପରେ ସୋସିଆଲ ମିଡ଼ିଆରେ ତାଙ୍କର ସମ୍ମାନ କେତେ କ୍ଷୁଣ୍ଣ ହେଇଛି, ସେ ଆଗ ନିଜ ଘର ସଜାଡ଼ନ୍ତୁ, ନିଜ ସ୍ୱାମୀକି ଆଗ ବାରଣ କରନ୍ତୁ ନିଶାରୁ, ତାପରେ ସେ ନିଶା ନିବାରଣ କରିବେ ନିମାପଡ଼ାରେ। ଆମେ ଖୁସିର କଥା। ଏବଂ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଅନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରନ୍ତୁ, ଅବକାରୀ ମନ୍ତ୍ରୀଙ୍କ ସହିତ ଆଲୋଚନା କରନ୍ତୁ, ରାଜ୍ୟରେ ନିଶା ବନ୍ଦ ହଉ। ଆଜି ଓଡ଼ିଶାରେ ପ୍ରତ୍ୟେକ ଗଳିକନ୍ଦିରେ ବ୍ରାଉନ ସୁଗାର, ମଦ, ଚରସ, ଗଞ୍ଜେଇ ସବୁ ପ୍ରକାର ଚାଲିଛି। ଏ ତ ଅପାରଗ ସରକାର। ଏ ସରକାର ପିରିୟଡ଼ରେ କ୍ରିମିନାଲିଜିମ୍ ବଢ଼ି ଚାଲିଛି, ଗୁଣ୍ଡାରାଜ ଚାଲିଛି, ଦିନ ଦ୍ୱିପହରେ ଗୋଡ଼େଇ ଗୋଡ଼େଇ ଲୋକ ହାଣୁଛନ୍ତି ଏବଂ ନାରୀମାନେ ଧର୍ଷିତ ହେଉଛନ୍ତି, ମହିଳାମାନେ ନିର୍ଯାତିତ ହେଉଛନ୍ତି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। କେଉଁଥିରେ ସରକାର ସଫଳ ହେଇଛି? କେଉଁଥିରେ ସରକାର ସଫଳ ହେଇଛି? ଏହା ଏମାନଙ୍କର ଦୁର୍ବଳତା ଦାଣ୍ଡରେ ପଡ଼ି ବାହାରେ ନାଚୁଛି।
ସମୀର ଦାସଙ୍କୁ ଦଳ ତରଫରୁ ସପୋର୍ଟ ଆସିଛି କି ପ୍ରଭାତୀ ପରିଡ଼ାଙ୍କ ବିରୁଦ୍ଧରେ?
ନାଇଁ, ଅସମ୍ଭବ ନୁହେଁ, କାରଣ ଦି ଜଣ ଯାକ ଗୋଟାଏ ଗୋଷ୍ଠୀ, ଦି ଜଣ ଯାକ ବିଜେପି। ତେଣୁକରି ତାଙ୍କୁ, ସମୀର ଦାସଙ୍କୁ କୋଉ ଗୋଷ୍ଠୀ ସପୋର୍ଟ?
ଖାଲି କାଲି ନୁହଁ କି ପହରଦିନ କଥା ନୁହଁ କି 2 ଦିନ ତଳ କଥା ନୁହଁ, ଇଏ ଆରମ୍ଭରୁ ପୁରା ଲାଗିକି ରହିଛି ତାଙ୍କ ଭିତରେ।
ପ୍ରଥମରୁ ଚାଲିଛି। ପ୍ରଥମରୁ ଯେତେବେଳେ ବିଧାୟକ ସେ ଜିତିଲେ, ସେ ପର୍ଯ୍ୟନ୍ତ ଠିକ୍ ଥିଲା। ସମୀର ଦାସଙ୍କ ସହଯୋଗରେ ସମୀର ଦାସ ପ୍ରଭାତୀ ପରିଡ଼ାଙ୍କ ପାଇଁ, ବିଜେପି ପାଇଁ କାମ କରୁଥିଲେ। ସେଠି କଂଗ୍ରେସର ପ୍ରାର୍ଥୀ ଦୁର୍ବଳ ଥିଲା ଏବଂ ପ୍ରଭାତୀ ପରିଡ଼ା ଜିତିବାରେ ମୁଖ୍ୟ ଆଭିମୁଖ୍ୟ ସମୀର ଦାସଙ୍କର ଥିଲା ବୋଲି ଜନସାଧାରଣ କହୁଛନ୍ତି। ସାରା ଓଡ଼ିଶାରେ ଚର୍ଚ୍ଚା ହେଉଛି, ଆମେ ମଧ୍ୟ ଜାଣୁଛୁ। ତେଣୁ ହଁ, ପ୍ରଭାତୀ ପରିଡ଼ା ମୁଖ୍ୟମନ୍ତ୍ରୀ ହେଲା, ଉପମୁଖ୍ୟମନ୍ତ୍ରୀ ହେଲା ପରେ ତାଙ୍କର ଅହମ୍ଭାବଟା ବଢ଼ିଯାଇଛି, ଯେଉଁଟାକି ସମୀର ଦାସ ସହିପାରୁନାହାନ୍ତି।
ଅହଙ୍କାର ବଢ଼ିଯାଇଛି।
ଅଞ୍ଚଳର ବିକାଶ ନାହିଁ, ଆଞ୍ଚଳିକ ନିମାପଡ଼ାର ବିକାଶ ନାହିଁ। ସମୀର ଦାସ ହେଉଛନ୍ତି ଜଣେ ୱାର୍କର ଲିଡର। ଅତୀତ ଦିନରେ ମନ୍ତ୍ରୀ ଥିଲେ ବିଜେଡ଼ିରେ, ଜନସମର୍ଥନ ଥିଲା। ସ୍ୱାଧୀନ ଭାବେ 30-40 ହଜାର ଲୋକ ଏକତ୍ରିତ କରି ମିଟିଂ କରିଥିଲେ। ଜନସାଧାରଣଙ୍କର ଆସ୍ଥାଭାଜନ ଅଛନ୍ତି। ତେଣୁକରି ଯେହେତୁ ଜନସାଧାରଣଙ୍କର ସ୍ୱାର୍ଥ ଉପରେ ବାଧା ଆସୁଛି, ନିର୍ବାଚନ ମଣ୍ଡଳୀର ସ୍ୱାର୍ଥ ଉପରେ ବାଧା ଆସୁଛି, ସମୀର ଦାସ କହିବାଟା ବାସ୍ତବିକ, ତାକୁ କେହି ଅସ୍ୱୀକାର କରିପାରିବେ ନାହିଁ। ତେଣୁକରି ପ୍ରଭାତୀ ପରିଡ଼ା ତାକୁ ସୁଧାରିବା ଦରକାର।
ଆଚ୍ଛା, ଏଇ କଳିର ପ୍ରଭାବଟା ପଞ୍ଚାୟତ ନିର୍ବାଚନରେ ମାଇନସ୍ କରିବ ବିଜେପି ବା ଲିଡ୍ କରିବ?
ନିଶ୍ଚୟ। ତାଙ୍କ ପଞ୍ଚାୟତ ନିଶ୍ଚୟ, କାରଣ ଆମର ସେଠି ବର୍ତ୍ତମାନ କଂଗ୍ରେସର ପିଲର ସତ୍ୟବ୍ରତ ପତ୍ର, ରାମୁ ବାବୁ ଅତୀତ ଦିନରେ କଂଗ୍ରେସର ବିଧାୟକ ଥିଲେ ଏବଂ ଭଲ ସଂଗଠକ। 10,000ରୁ ଉର୍ଦ୍ଧ୍ୱ ନିମାପଡ଼ାବାସୀ, ନିମାପଡ଼ା ଅଞ୍ଚଳର କଂଗ୍ରେସ ଲୋକଙ୍କୁ ଧରି କଂଗ୍ରେସର ଭବନରେ ଆସି କଂଗ୍ରେସରେ ସାମିଲ ହେଇଛନ୍ତି, ତାଙ୍କ ପୂର୍ବ ଘରକୁ ଫେରି ଆସିଛନ୍ତି। ତେଣୁକରି କଂଗ୍ରେସ ନିଶ୍ଚୟ 2029ରେ ନିମାପଡ଼ାରେ ବିଜୟ କରିବ, ଏଥିରେ କିଛି ତିଳେ ମାତ୍ର ସନ୍ଦେହ ନାହିଁ। ଏମାନେ ସବୁ ଓଡ଼ିଶାରେ ଧରାଶାୟୀ ହେବେ। ଭକ୍ତ ଦାସଙ୍କ ନେତୃତ୍ୱରେ, ସମସ୍ତ କଂଗ୍ରେସ ନେତୃମଣ୍ଡଳୀମାନଙ୍କର ସହଯୋଗରେ ରାହୁଲ ଗାନ୍ଧୀଙ୍କର ଲୋକପ୍ରିୟତା ନିଶ୍ଚୟ କଂଗ୍ରେସ ପାଇଁ ଫଳପ୍ରଦ ହେବ। ଆଗାମୀ ଦିନରେ 2029ରେ କଂଗ୍ରେସ ବିଜୟ ଲାଭ କରିବ, ଓଡ଼ିଶାରେ କଂଗ୍ରେସ ସରକାର କରିବ ଏବଂ ପଞ୍ଚାୟତ ନିର୍ବାଚନରେ, ମ୍ୟୁନିସିପାଲିଟି ନିର୍ବାଚନରେ କଂଗ୍ରେସର ସରପଞ୍ଚ ନୋମିନି, ୱାର୍ଡ ମେମ୍ବର ଠାରୁ ଆରମ୍ଭ କରି ମ୍ୟୁନିସିପାଲିଟିର କର୍ପୋରେଟର, ଚେୟାରମ୍ୟାନ, କାଉନସିଲର ଠାରୁ ଆରମ୍ଭ କରି ସବୁ ଜାଗାରେ କଂଗ୍ରେସର ଜୟ ଜୟ ଗାନ ହେବ ଏବଂ କଂଗ୍ରେସ ସୁନିଶ୍ଚିତ ବିଜୟ ଲାଭ କରିବ ଭକ୍ତ ଦାସଙ୍କ ନେତୃତ୍ୱ।